ଭଦ୍ରକ ଝିଅ ପାଇଲେ ଆଇଏଏସ୍। ଜିଲ୍ଲାର ଗୌରବ ଆଣିଲେ ସୁଶ୍ରୀ ଶୁଭାଙ୍ଗୀ ଖୁଣ୍ଟିଆ। ସର୍ବଭାରତୀୟ ସ୍ତରରେ 248 ରାଙ୍କରେ ସ୍ଥାନ ପାଇଛନ୍ତି। ଭଦ୍ରକ ବଙ୍କସାହି ସତ୍ୟନାରାୟଣ ଖୁଣ୍ଟିଆଙ୍କ ଏକମାତ୍ର କନ୍ୟା ସୁଶ୍ରୀ ଶୁଭାଙ୍ଗୀ ଖୁଣ୍ଟିଆ। ଖବର ପାଇବା ପରେ ସାରା ପରିବାରରେ ଖୁସିର ମାହୋଲ ଖେଳିଯାଇଛି। ଶୁଭାଙ୍ଗୀଙ୍କ ବାପା ଭଦ୍ରକ ସହରରେ ସାଇବର କ୍ୟାଫେ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ପୂର୍ବରୁ ଶୁଭାଙ୍ଗୀ ଓଡ଼ିଶା ପ୍ରଶାସନିକ ସେବାରେ 97 ର୍ୟାଙ୍କ ରଖି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଟ୍ରେନିଂରେ ଥିବାବେଳେ ଭାରତୀୟ ପ୍ରଶାସନିକ ସେବା ପାଇଁ ନିଜକୁ ପ୍ରସ୍ତୁତ କରିଥିଲେ। କିଛି ଦିନ ପୂର୍ବରୁ ଭାରତୀୟ ପ୍ରଶାସନିକ ସେବା ପାଇଁ ପରୀକ୍ଷା ଦେଇଥିଲେ, ଯାହାର ଫଳ ଆଜି ଅପରାହ୍ନରେ ପ୍ରକାଶ ପାଇଛି। ଏ ବାବଦରେ ଶୁଭାଙ୍ଗୀ କହନ୍ତି, ଅପରାହ୍ନରେ ତାଙ୍କ ସାଙ୍ଗଠୁ ଆଇଏଏସ୍ରେ 248 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି ବୋଲି ଫୋନ୍ କଲ୍ ପାଇଥିଲେ। କିନ୍ତୁ ଶୁଭାଙ୍ଗୀ ଆଉ ଥରେ ପରୀକ୍ଷା ଫଳକୁ ସଠିକ୍ ଭାବେ ଦେଖିବା ପରେ ଜାଣିଥିଲେ ଆଇଏଏସ୍ ପାଇଛନ୍ତି। ପରେ ସଙ୍ଗେ ସଙ୍ଗେ ପରିବାରକୁ ଜଣାଇଥିଲେ। ଶୁଭାଙ୍ଗୀଙ୍କର ପ୍ରତିକ୍ରିୟା ଥିଲା, ତାଙ୍କୁ ଯଦି ସୁଯୋଗ ମିଳେ ତେବେ ସେ ଶିକ୍ଷା ବିଭାଗର ସଚିବ ଭାବେ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି।
ହଁ, ମୁଁ UPSC 2022ର ମୁଁ ଏକ୍ଜାମ୍ଟା ଦେଇଥିଲି ଆଉ ଆଜି ତା'ର ରେଜଲ୍ଟ ବାହାରିଛି। ମୋର ଅଲ୍ ଇଣ୍ଡିଆ ରାଙ୍କ 248 ଅଛି। ଆଉ ମୁଁ କେବେ ବିଶ୍ୱାସ ବି କରିନଥିଲି ଯେ ମୁଁ ଦିନେ IAS ହେଇଯିବି। ଆଉ ଆଜି ମୁଁ ଯେତେବେଳେ ଜାଣୁଛି ମୋ ସାମ୍ନାରେ ଅଛି ସେ ଜିନିଷଟା, ମୋତେ ଏବେ ବି ବିଶ୍ୱାସ ହେଉନି। ଆଉ ମୁଁ ବହୁତ ଖୁସି, ବହୁତ ଅଧିକା ଖୁସି। ଆଉ ମୁଁ ଏବେ କରେଣ୍ଟଲି ମୁଁ ଓଡ଼ିଶା ସିଭିଲ୍ ସର୍ଭିସ୍ ବି ପାସ୍ କରିଥିଲି, କ୍ଲିୟର୍ କରିଥିଲି। ମୁଁ ଏବେ currently Odisha Administrative Service OAS officer ଅଛି, ଟ୍ରେନିଂ କରୁଛି ମୁଁ ଭଦ୍ରକ କଲେକ୍ଟରେଟ୍ରେ। ମୁଁ ପୁରା ମେଜର ଯେଉଁ ଶ୍ରେୟ ତ ମୁଁ ମୋ ବାପା ମା ଆଉ ବଡ଼ ଭାଇକୁ ଦେବା ପାଇଁ ଚାହୁଁଛି। ସେମାନଙ୍କର ପୁରା ସଲିଡ୍ ସପୋର୍ଟ ଗୋଟେ ଥିଲା ସବୁବେଳେ ହିଁ, କାହିଁକିନା ଜର୍ଣ୍ଣିଟା ବହୁତ ଲମ୍ବା ଆଉ ଏ ପୁରା ଲମ୍ବା ଜର୍ଣ୍ଣିରେ ସେମାନେ ମୋତେ ବହୁତ ସାହାଯ୍ୟ ଆଉ ସପୋର୍ଟ କରିଛନ୍ତି। ମୁଁ ସେଥିପାଇଁ ବହୁତ thank you ତାଙ୍କ ପାଇଁ। ତା ଛଡ଼ା ମୁଁ ମୋର ସବୁ ସାଙ୍ଗ ଦିଲ୍ଲୀ, ମୁଁ ଦିଲ୍ଲୀରେ ରୁହେ, ମୋର ଦିଲ୍ଲୀର ସବୁ ସାଙ୍ଗ, ଏସ୍ପେଶାଲି ଅଭିଷେକ ସିଂ ଜଣଙ୍କ ନାମକ ମୋର ଗୋଟେ ମେଣ୍ଟର ଥିଲେ, ତାଙ୍କୁ ବହୁତ ଶ୍ରେୟ ଦେବା ପାଇଁ ଚାହୁଁଛି। ତା ଛଡ଼ା ମୁଁ ମୋ ମାଉସୀ, ପିଇସି ସମସ୍ତଙ୍କୁ ହିଁ ବହୁତ ଶ୍ରେୟ ଦେବା ପାଇଁ ଚାହୁଁଛି। ଆଶା ତ ମୋର ଏଡୁକେସନ୍ ସେକ୍ଟରରେ କାମ କରିବାର ବହୁତ ଅଛି, କିନ୍ତୁ ଯେହେତୁ ମୁଁ ଏବେ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଅଛି ଆଉ ମୁଁ ବହୁତ ଶିଖୁଛି, ତହସିଲ, ବ୍ଲକ୍ ଏସବୁ ଯାଇଛି ଆଉ ମୁଁ ଦେଖୁଛି ଯେ କେତେ ଆମେ କରିପାରିବା କାମ, କେତେ ଡାଇଭର୍ସ ସ୍କୋପ୍ ଅଛି କାମ କରିବାର ଆଡ଼ମିନିଷ୍ଟ୍ରେସନରେ। ତ ମୋତେ ଏଡୁକେସନ୍ ସେକ୍ଟର ମିଳିଲେ ମୁଁ ବହୁତ ଖୁସି ହୁଅନ୍ତି। ତା ଛଡ଼ା ବି ମୋତେ କେଉଁ କେଉଁ ବି ସେକ୍ଟରର ଜିମ୍ମେଦାରୀ ଦେବେ, ଯାହା ବି ଦେବେ, ମୁଁ ଖୁସିରେ କରିବି। ମୁଁ ଅଲ୍ ଇଣ୍ଡିଆ ରାଙ୍କ ମୋର 248 ଅଛି। ବହୁତ ବହୁତ ଅଧିକା। ଏବେ ଏପର୍ଯ୍ୟନ୍ତ ତ ବିଶ୍ୱାସ ବି ହେଉନି, ଆଉ ଟିକେ ଯେ ଗଲେ ବୋଧେ ବିଶ୍ୱାସ ହେଇଯିବ। ତ ସମସ୍ତେ ଏବେ ଫୋନ୍ ପରେ ଫୋନ୍ ଆସି ଚାଲିଛି, ଜଣଙ୍କ ପରେ ଜଣଙ୍କ ଫୋନ୍ ଆସି ଚାଲିଛି। କାହାକୁ ମୁଁ ପୁରା କଥା ହେଇପାରୁନି, କାହିଁକିନା ସମସ୍ତଙ୍କ ଫୋନ୍ ଅଧାରୁ କାଟୁଛି। ତ ଖୁସି ଲାଗୁଛି ଯେ ସମସ୍ତେ ମୋ ପାଇଁ ଖୁସି ଅଛନ୍ତି, ସେଟା ଜାଣିକି ଆହୁରି ଖୁସି ଲାଗୁଛି। ନା, କେବେ ବି, ଆଜି ବି ମୁଁ ଭାବିନଥିଲି। ମୁଁ ଆଜି ବି 1:35ରେ ବୋଧେ ରେଜଲ୍ଟ ବାହାରିଲା, ମୁଁ ଆଜି ବି ଭାବିନଥିଲି କି ମୋର ନାଁଟା ଲିଷ୍ଟରେ ହେବ। ମୁଁ ବହୁତ କାନ୍ଦୁଥିଲି କି କହିକି ଯଦି ଲିଷ୍ଟରେ ନ ହେଲା ମୋ ନାଁଟା, ମୁଁ କ'ଣ କରିବି, ମୁଁ କ'ଣ କରିବି? ବଟ୍ ଏବେ ଆସିଯାଇଛି ତ ମୁଁ ବହୁତ ଖୁସି।
ଏ ସଫଳତାର ସମସ୍ତ ଶ୍ରେୟ ପୁରା ପରିବାରକୁ ଦେଇଛନ୍ତି। ଏସବୁ ଜାଣିବା ପରେ ପରିବାରରେ ଖୁସିର ମାହୋଲ ଖେଳିଯିବା ସହିତ ବାପାଙ୍କ ଆଖିରୁ ଖୁସିର ଲୁହ ବୋହିଯାଇଥିଲା। ସେ କହିଥିଲେ, ମୋ ଝିଅ ପାଇବ ବୋଲି ମୋର 100% ବିଶ୍ୱାସ।
ହଁ, ମୁଁ ଆଜ୍ଞା 100 ଆଶାବାଦୀ। ଯେହେତୁ ଦୁଇଟା କ୍ୱାଲିଫାଇ କରିସାରିଛି OAS ଏବଂ UP government UPPSC assistant director, ମୁଁ ଆଶାବାଦୀ ଥିଲି ଆଜ୍ଞା। ସତ୍ୟନାରାୟଣ ଖୁଣ୍ଟିଆ। ମାନେ ଭାବି ପାରୁନି ଯେ ମୋ ଝିଅ ମୋତେ ଏଇ ଜାଗାରେ ପହଞ୍ଚିବ ବୋଲି। ଯେତେବେଳେ OAS ପାଇଥିଲା, ଚକାଡୋଳା କମ୍ୟୁନିକେସନ୍ ଖୁଣ୍ଟିଆ କିଏ ବୋଲି ଲୋକ ଜାଣିଥିଲେ। ଆଜି ସେ ଏମିତି ଜାଗାରେ ପହଞ୍ଚିଛି। ମୁଁ ଗୋଟେ କମନ୍ ମ୍ୟାନ୍ ଆଜ୍ଞା, ସାଧାରଣ ମଣିଷଟିଏ, ଛୋଟିଆ ସାଇବର କ୍ୟାଫେଟେ କରି ମୋ ପରିବାର ପୋଷୁଛି। କିନ୍ତୁ ମୋ ଛୁଆ ଆଜି ଏମିତି ଜାଗାରେ ମୋତେ ପହଞ୍ଚେଇଲେ, ଯାହା ଭାବି ପାରୁନି ଯେ ସତରେ କ'ଣ ସତ ନା ସ୍ୱପ୍ନ। ମୁଁ ଆଶା ସେଦିନ କରିଥିଲି ଯେଉଁଦିନ ସେ OAS qualify କରିଥିଲା। ଆଉ ସିଏ ବି ଆଜ୍ଞା ଆପଣ ଜାଣିଥିବେନି ସନ୍ଦେହ, ସେ UP ଗଭର୍ଣ୍ଣମେଣ୍ଟର ବି OAS ପାଇଛି। ସେଠୁ ଆସିଷ୍ଟାଣ୍ଟ ଡାଇରେକ୍ଟର ପୋଷ୍ଟିଂ ଆସିଛି ନୋଇଡ଼ାରେ। ତାକୁ ସେ ହେଲ୍ଡଅପ୍ କରି ରଖିଛି 2 ମାସ ପାଇଁ ଯେ କେଉଁଠି କରିବ ବୋଲି। ଆଉ ଯେତେବେଳେ ସେ UPSCର ବାହାରିଲା, UPSC ଭବନ ଦିଲ୍ଲୀରୁ, ସେତେବେଳେ ସେ ମୋତେ କହିଲା ଡନ୍ ବୋଲି। ମୁଁ ଜାଣିଗଲି ମୋ ଝିଅ ନିଶ୍ଚିତ, କାରଣ OAS ଯେତେବେଳେ ସିଏ ଭାଇବାରୁ ବାହାରିଲା, ସେତେବେଳେ ସେ ଡନ୍ କହିଥିଲା। ଯେତେବେଳେ UP ଗଭର୍ଣ୍ଣମେଣ୍ଟର OAS ଯାଇଥିଲା, ଆହ୍ଲାବାଦ ଯାଇଥିଲେ ଆଜ୍ଞା, ସେତେବେଳେ ସିଏ ଯେତେବେଳେ ବାହାରିଲା ଭାଇବାରୁ, କହିଲା, ବାପା, ବଢ଼ିଆ ହେଇଛି। ତ ଦୁଇଟା ଯେତେବେଳେ କ୍ୱାଲିଫାଇ କଲା, ତୃତୀୟ ପାଇଁ ମୁଁ 100% ଆଶାବାଦ ଥିଲି ଆଜ୍ଞା। ଆଜି 3 ଦିନ ହେଲା, ଲାଷ୍ଟ 3 ଦିନ ହେଲା ଆମେ ଶୋଇପାରୁନୁ ଘରେ, ଖାଉନି ପିଉନି, ଖାଲି ମୋ ଝିଅ ବୁଲୁଛି, ଆମେ ତା ପଛରେ ଯେ କ'ଣ କରିବ କ'ଣ ନାହିଁ, କିଛି କରୁନି ଆଜ୍ଞା। ଖାଲି ରାଗୁଛି, ଚିଡ଼ୁଛି, ତା ମାଆକୁ ଧରିକି ବୁଲୁଛି। ତ ମୁଁ କିନ୍ତୁ ଆଶାବାଦୀ ଥିଲି ଆଜ୍ଞା। ଏସବୁ କେବଳ ଆଜ୍ଞା ଚକାଡୋଳା ଦୟାରୁ ହେଇଛି ଆଜ୍ଞା, ତାର ପରିଶ୍ରମ ଆଉ ଚକାଡୋଳା ଆଶୀର୍ବାଦ ଆଜ୍ଞା। ଯାହା ନାଁ ନେଇ ମୁଁ ଖାଉଛି, ଚଳୁଛି, ମୋ ଭାତ ହାଣ୍ଡି ଆଜ୍ଞା, ସିଏ ଆଜି ମୋତେ ଏଇ ଜାଗାରେ ପହଞ୍ଚେଇଛି ଆଜ୍ଞା। 248 ଆଜ୍ଞା, ଅଲ୍ ଇଣ୍ଡିଆ ର୍ୟାଙ୍କ 248। ଏବେ ଆଜ୍ଞା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ OAS ପାଇକି 97 ର୍ୟାଙ୍କ ରଖିଥିଲା। ଏବେ ଭଦ୍ରକ କଲେକ୍ଟରେଟ୍ରେ ସିଏ ଟ୍ରେନିଂ ଅଫିସର ଅଛି, ସବ୍ କଲେକ୍ଟର ର୍ୟାଙ୍କରେ ଅଛି।
ତ ଟ୍ରେନିଂ କମ୍ପ୍ଲିଟ୍ ହେଇଥିଲେ ଯାଇଥାନ୍ତା ପୋଷ୍ଟିଂକୁ। ବହୁତ ଆଜ୍ଞା, ମୁଁ ପ୍ରକାଶ ବି କରିପାରୁନି ଯେ ମୋ ଭଳିଆ ସାଧାରଣ ମଣିଷକୁ ଭଗବାନ ଏତେ ଖୁସି କେମିତି ଦେଲେ ବୋଲି। ସେ 16-17 ଘଣ୍ଟା ପରିଶ୍ରମ କରେ ଏବଂ ସେ ତା ବାପର ଦୁଃଖକୁ ଦେଖୁଥିଲା ଯେ ବାପା କେମିତି କରିକି ମୋତେ ପଢ଼ାଉଛନ୍ତି। ସବୁବେଳେ ତା ପଛରେ ଠିଆ ହେଇଛି ଆଜ୍ଞା। କେତେବେଳେ ମୁଁ ତାକୁ ଡିସ୍କରେଜ୍ କରେନି ଯେ ପଳେଇ କର, ସେ କର। ସବୁବେଳେ ଚାହିଁଛି। ସମାଜକୁ ଏହା କହିବି, ପ୍ରତ୍ୟେକ ବାପାଙ୍କୁ, ପ୍ରତ୍ୟେକ ପିଲାଙ୍କୁ, ଯେ ପିଲା ଯାହା ଚାହୁଁଛନ୍ତି ତାଙ୍କ ପଛରେ ଖୁମ୍ବ ଭଳି ଠିଆ ହୁଅନ୍ତୁ। ସେମାନଙ୍କ ପ୍ରତ୍ୟେକ ଡିମାଣ୍ଡ ଏଜୁକେସନ୍ ସାଇଡ଼୍ରେ ଫିଲ୍ଅପ୍ କରନ୍ତୁ। ଆପଣଙ୍କ ଅସୁବିଧା ତାଙ୍କୁ କେବେ ଜଣାନ୍ତୁ ନାହିଁ, ନହେଲେ ସେମାନେ ବେଗକୁ ପଳାଇଯିବେ, ବାପାଙ୍କର କାପାସିଟି ନାହିଁ, ମୋ ମାଆର କାପାସିଟି ନାହିଁ। ମୁଁ କେବେ ମୋ ଛୁଆଙ୍କୁ ଜଣେଇକୁ ଦେଇନି ଆଜ୍ଞା। ଯାହା ମାଗିଛନ୍ତି, ଯେତେବେଳେ ଯାହା କହିଛନ୍ତି। ମୋ ଭଳିଆ ଛୋଟିଆ ବିଜନେସମ୍ୟାନ୍ ଟିଏ, ମୁଁ ଦିଲ୍ଲୀରେ ମୋ ଝିଅଙ୍କୁ ଲାଷ୍ଟ 4 ବର୍ଷ ହେଲା କୋଚିଂ ଦେଉଛି। 3 ବର୍ଷ ପରେ ଏଥର ସେ କ୍ୱାଲିଫାଇ କରିଛି ଆଜ୍ଞା। କେବେ ମୁଁ ଜଣେଇନି ଆଜ୍ଞା। ପରିଶ୍ରମର ଫଳ କେବେ ବୃଥା ଯାଏନି ଆଜ୍ଞା। କେହି ବି ଲୋକ ପରିଶ୍ରମର ଫଳ ନିଶ୍ଚିତ ମିଳିଛି, କିନ୍ତୁ ଅନେଷ୍ଟଲି, ସିନସିୟରଲି, ନିଷ୍ଠା ସହକାରେ ଆଜ୍ଞା। ମୁଁ ପରିଶ୍ରମ କରିଲି, ମୋ ଛୁଆ ମୋତେ ଦେଲେ। ଛୁଆ ପରିଶ୍ରମ କଲେ, ତାଙ୍କୁ ଭଗବାନ ଦେଲେ ଆଜ୍ଞା। ତେଣୁ ପ୍ରତ୍ୟେକ ଲୋକଙ୍କୁ ଆଜ୍ଞା ଯେ ପରିଶ୍ରମ କରନ୍ତୁ। ଆଉ ସବୁଠୁ ଧନ୍ୟବାଦ ଦେବି ଆପଣମାନଙ୍କୁ, ନ୍ୟୁଜ୍ ମିଡ଼ିଆକୁ, ମିଡ଼ିଆ ଚ୍ୟାନେଲକୁ, ଡିଜିଟାଲ ମିଡ଼ିଆକୁ, ଯେଉଁମାନେ ମୋତେ, ମୋ ଛୁଆଙ୍କୁ କି ପ୍ରତ୍ୟେକ ପିଲାଙ୍କୁ ଯେଉଁମାନେ ଆଜି ଏଇ ଜାଗାରେ ପହଞ୍ଚି, ସେମାନେ ସମାଜରେ ସବୁଠୁ ଆଗରେ ଆଜ୍ଞା। ସେମାନଙ୍କ ପାଇଁ ଚିରଋଣୀ ଆଜ୍ଞା। ସେମାନଙ୍କୁ ଅଶେଷ ଧନ୍ୟବାଦ।
ଥକିଗଲିଣି ଟିକେ ଆଉ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।